ଭଦ୍ରକ ବାସୁଦେବପୁର ବ୍ଲକରୁ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ଜିଲ୍ଲା ପ୍ରଶାସନ। ଅଞ୍ଚଳର 9 ପଞ୍ଚାୟତ କଣ୍ଟେନମେଣ୍ଟ ଘୋଷଣା। 4ଟି ଜୋନ୍ କରି 22 ଗାଁ ଉପରେ ରଖାଯିବ ନଜର। ଲୋକଙ୍କୁ ଘରେ ସୁରକ୍ଷିତ ରହିବାକୁ ପରାମର୍ଶ। ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବଢ଼ିଲା। ସୁସ୍ଥ ହେଲେଣି 30। ବିଭିନ୍ନ ହସ୍ପିଟାଲରେ 51 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସଂକ୍ରମିତ ରାଜ୍ୟରୁ ଆସିଥିବା ବ୍ୟକ୍ତି ନମୁନା ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 80% ମଧ୍ୟରେ ନଥିଲା ଲକ୍ଷଣ। କଣ୍ଟାକ୍ଟ ଟ୍ରେସିଂରୁ ନମୁନା ପରୀକ୍ଷଣ ପରେ ଆସିଥିଲା ପଜିଟିଭ୍ ରିପୋର୍ଟ। କରୋନା ସ୍ଥିତିକୁ ନେଇ ଅଧିକ ସୂଚନା ଲାଗି ରାଜ୍ୟ ସରକାରଙ୍କର ଖୋଲିଲା ହ୍ୱାଟ୍ସଆପ୍ ହେଲ୍ପ ଡେସ୍କ। ନିଜର ତଥ୍ୟ ପ୍ରଦାନ ସହିତ ଅଧିକ ସୂଚନା ପାଇପାରିବେ ଲୋକେ। ପଞ୍ଜୀକରଣ କରିବାକୁ ଆହ୍ୱାନ। ଦେଶରେ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ ଗଲା 50 ଜଣଙ୍କ ଜୀବନ। 1383 ନୂଆ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ 5000 ଟପିଲା ପଜିଟିଭ୍ ସଂଖ୍ୟା। ସାରା ବିଶ୍ୱରେ 25 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ, 1,77,000ରୁ ଅଧିକ ମୃତ୍ୟୁ, 6,90,000 ସୁସ୍ଥ। ଆମେରିକାରେ ସର୍ବାଧିକ 8 ଲକ୍ଷରୁ ଅଧିକ ଆକ୍ରାନ୍ତ। ସ୍ପେନ୍, ଇଟାଲୀ ଏବଂ ଫ୍ରାନ୍ସରେ ସ୍ଥିତି ଗମ୍ଭୀର। କର୍ତ୍ତବ୍ୟ ପ୍ରଥମ, ଆଉ ବାକି ସବୁ ପଛ। 8 ମାସର ଗର୍ଭବତୀ ଥାଇ ମଧ୍ୟ କରୋନା ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ପୋଲିସର ସବ୍ ଇନ୍ସପେକ୍ଟର ମମତା ମିଶ୍ର। ଭୁରି ଭୁରି ପ୍ରଶଂସା କଲେ ପୋଲିସ ଡିଜି। ଲକଡାଉନ ଜାରି ରହିଥିବା ବେଳେ ଚଣ୍ଡିଗଡ଼ ସ୍ଥିତ 51 ସିଆରପିଏଫ୍ ବାଟାଲିୟନ ଯବାନଙ୍କର ବଦାନ୍ୟତା। ଖାଦ୍ୟ ପ୍ରସ୍ତୁତ କରି ଭୋକିଲା ଲୋକଙ୍କୁ କରୁଛନ୍ତି ବଣ୍ଟନ। ରାସ୍ତାରେ ବଦଳିଗଲା ଚାଉଳ। ବରଗଡ଼ରେ ଗୋଦାମରୁ ୱାଗନକୁ ପଠାଯିବା ବେଳେ ଟ୍ରକରୁ ନିମ୍ନମାନର ଚାଉଳ ବାହାରିଥିବାର ଅଭିଯୋଗ। ଠିକାଦାରଙ୍କ ନାଁରେ ଥାନାରେ ଅଭିଯୋଗ କଲେ ଗୋଦାମ ସୁପରିଟେଣ୍ଡେଣ୍ଟ। ଡ୍ରାଇଭରଙ୍କୁ ଦୋଷ ଠେଲିଲେ ଠିକାଦାର। ଏବଂ ଜାମ୍ମୁ କାଶ୍ମୀରର ସୋପିଆନରେ ସେନାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିପାତ। ଘଟଣାସ୍ଥଳରେ ଏବେ ମଧ୍ୟ ଜାରି ରହିଛି ଅପରେସନ।